ଦୀର୍ଘ 3 ଦିନ ହେଲା ଗୋଟେ ଖୋଳତାଡ଼ ଚାଲିବା ପରେ ଆଜି ଜଣାପଡ଼ିଛି ଯେ ଓଏସ୍ଏସ୍ର ଜଣେ କିରାଣୀ ବିରଞ୍ଚି ସାହୁ ଲକ୍ଷାଧି ଲକ୍ଷ ଟଙ୍କା ରଖିଛି। ପିଲାମାନେ କିଏ ପାର୍କରେ, ଆମ୍ବ ଗଛ ମୂଳେ, କିଏ କୋଉଠି ପିଲିକି ପଡ଼ିକି ବିଲ ବାଡ଼ି ବିକିକି ଆଣିକି ପଇସା ଦେଇକି ଚାକିରି କରିବେ। ଆମେ ଦୀର୍ଘ 8 ବର୍ଷ ହେଲା ପାଠ ପଢୁଛୁ, ଆମ ପାଇଁ ଗୋଟେ ଚାକିରି ନାହିଁ। ନବୀନ ପଟ୍ଟନାୟକ ଚାକିରି ବିକିବ? ତମର ଅଧିକାର ନାହିଁ ଚାକିରି ବିକିବାର। ଆଉ ଇଏ ହେଉଛି ଗୋଟେ ରିକ୍ରୁଟମେଣ୍ଟ ସଂସ୍ଥା, ୟାର ଦୁର୍ବଳ ହେବା ଗଣତନ୍ତ୍ର ଦୁର୍ବଳ ହେବା ସାଙ୍ଗେ ସମାନ। ଓଡ଼ିଶାର ଅଫିସର ରାଜ ଚାଲିବନି। ନିଜର ପିଲା ଯିଏ ପାଠ ପଢ଼ିବ ସିଏ ଚାକିରି ପାଇବ, ପଇସା ବଦଳରେ ଚାକିରି ଦେଇ ହବନି। ଆମେ ଏହାକୁ ସଦାବେଳେ ବିରୋଧ କରିବୁ। ଆଗାମୀ ଦିନରେ 10,000 ପିଲା ବିଧାନସଭା ସେକ୍ରେଟାରୀ ପଶିକି ଦୁର୍ନୀତି ଅଫିସର ଆଉ ନେତାକୁ ବାଡ଼େଇକି କାଢ଼ିବେ। ଇଏ 1962 ଛାତ୍ର ଆନ୍ଦୋଳନ ଭଳିଆ ନିଶ୍ଚିତ ହବ।
ନବୀନ ପଟ୍ଟନାୟକ ଡାଉନ ଡାଉନ। ଚାକିରି ଦଲାଲ ନବୀନ ପଟ୍ଟନାୟକ ଡାଉନ। ଚାକିରି ଦଲାଲ ନବୀନ ପଟ୍ଟନାୟକ ଡାଉନ ଡାଉନ। ଚାକିରି ଦଲାଲ ନବୀନ ପଟ୍ଟନାୟକ ଡାଉନ ଡାଉନ। ଚାକିରି ଦଲାଲ ନବୀନ ପଟ୍ଟନାୟକ। ଚାକିରି ଦଲାଲ ନବୀନ ପଟ୍ଟନାୟକ ଇସ୍ତଫା ଦିଅ। ଚାକିରି ଦଲାଲ ନବୀନ ପଟ୍ଟନାୟକ ଇସ୍ତଫା ଦିଅ।
ତା ସେକ୍ରେଟାରୀ ଘରୁ କେତେ, ନବୀନ ସେକ୍ରେଟାରୀ ଘରୁ କେତେ ବାହାରିବ? ସେକ୍ରେଟାରୀ କେତେ ରଖିଛନ୍ତି? ସେକ୍ରେଟାରୀ କେତେ ରଖିଛନ୍ତି?
ଲୁଟରାଜ ଚାଲିଛି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଖେଳ ଖେଳ କରୁଛି। ଛାତ୍ର କଂଗ୍ରେସ ବରଦାସ୍ତ କରିବ ନାହିଁ। ଯୋଉ ନବୀନ ବାବୁକୁ ତା ପଦରୁ ହଟାଇ ନାହିଁ।